ହଁ, ତମେ ଭିଡ଼ିଓ ସବୁ ଦେଖୁଛ, ହେଲେ କେହି ଗୋଟେ କରୁନ। ତ ମୁଁ କହୁଛି, ଖଚା ଖଚା କରିଚାଲ। ଲାଇକ୍ ଗୋଟେ ଗୋଟେ ଆଗ କରିସାର, ତାପରେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ। ତ କର, ଯେତେ ପାରୁଛ ସେତେ କର, ସେୟାର କର, ଲାଇକ୍ କର। ଧନ୍ୟବାଦ।
ଇନଷ୍ଟାଗ୍ରାମରେ ଏତେ ବଡ ୟୁଜର କି ଲାଭ କଣ ଯଦି ମତେ ନ ପଟେଇ ପାରିଛ?
କିଲ ହଁ, ତତେ ନ ପଟେଇଲେ ହବ କି ଆଉ? ତୁ ତ ଗୋଟିଏ ତାଳର ଗଢ଼ା ନା।
ये बड़ी अच्छी बात कही आप।
କିଲା ଆଗ ଚଷମାଟା ଠିକ ସେ ପିନ୍ଧି ସାର। ତୋର ଯୋଉ ଚାଲି ଖଣ୍ଡିକ, ଓ।
ଆଜିକାଲି ଯୋଉ କିଛିଟା ଟୋକା କେଟିଏମ୍ ଆଇଫୋନ ଧରିକି ଭାବୁନ ଝିଅମାନଙ୍କୁ ପଟେଇ ଦବ, ତମମାନଙ୍କ ପାଇଁ ଗୋଟିଏ କଥା, ଦେହରେ ପାଣି ପଡିଲେ ଲାଗେ ଯେମିତି ଓଦା, ତମମାନେ ସବୁ ହଉଛ ଗୋଟେ ଗୋଟେ ବୋକା ଚୋଦା।
रुक, तेरे को बताते तेरी माँ।
ନାଇଁ ନାଇଁ ନାଇଁ, ତୁ କିରା କହିଲୁ ଆମକୁ? ତୁ ପୁଅ ପିଲାକୁ କିରା କହିଲୁ? ବୋକା ଚୋଦା କହିଲୁ ଆମକୁ? ତୋ କଥା ଶୁଣ, ପାଟିରୁ ଖାଲି ଭେସା ବାହାରୁଛି। ହେଲେ କିରା କରିବା? ତୋ ପାଇଁ ଖାଲି ଏତିକି କହୁଛି, କିଲ ନଈରେ ଫୁଟିଛି କଇଁ, କିଲ ନଈରେ ଫୁଟିଛି କଇଁ, ତୁ ପରା ଗୋଟେ ଓଲେଇ ଗାଈ।
शाबाश बेटा, बहुत बढ़िया मुन्ना।
ଫେରି ଯଦି ହୁଏ ସେ ପିଲା ଦିନକୁ, ଦୂରେଇ ରୁହନ୍ତି ମୁଁ ପ୍ରେମ ଠାରୁ, ନିଜକୁ ଆଉ ଥରେ ଗଢ଼ି ମୁଁ ତୋଳନ୍ତି ଜୀବନରେ ପ୍ରେମ ନ କରିବାକୁ।
क्या सोच है रे तेरी, मानना पड़ेगा।
କିଲା ବାଳ ଅଛି ଯେ ଖାଇବୁ ସୁନ ପାମ୍ପୁଡ଼ି? ହେତେବେଳେ ତ ଭାରି କନ କନ ହଉଥିଲୁ ଭଲ ପାଇବି ବୋଲି। ଏଇଖୁଣି ଆଉ ଲେମ୍ବୁ ରସ ଗଡ଼େଇଲେ କିରା ହବ? ଆଉ ଅଛି ଯେ ଖାଇବୁ ବାଳ ସୁନ ପାମ୍ପୁଡ଼ି? ଏଇଖୁଣି ଧୋକା ଖାଇଲୁ, କହୁଛୁ ଆଉ ଥରେ ଛୁଆ ଦିନକୁ ପଳେଇବି। ନା ତ କଥା ନା ଫଥା ବେ, ଏଇଗୁଡ଼ା ମୋତେ ଭଲ ଲାଗେନି।